ମୁରିବାହାଲ ଡିଗ୍ରୀ କଲେଜ ଠାରେ ହର ଘର ତ୍ରିରଙ୍ଗାର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ 79ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ତ୍ରିରଙ୍ଗାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ର ଜିଲ୍ଲାପାଳ ହରେକୃଷ୍ଣ ମେହେର ଉପସ୍ଥିତ ହୋଇ ହର ଘର ତ୍ରିରଙ୍ଗାର ଶୁଭ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ପରିଚାଳନା କରିଥିଲେ ଅଧ୍ୟାପକ ଦିଲ୍ଲୀପ କୁମାର ପ୍ରସାଦ। ଏହି ଶୁଭ ଉଦ୍ଘାଟନରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ମିଶି ଜାତୀୟ ପତାକା ଧରି ମୁରିବାହାଲ ବସ୍ତି ମାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରାରେ ବାହାରିଥିଲେ। ତା ସହିତ ବସ୍ତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଚେତନତା ବାର୍ତ୍ତା କ୍ରମରେ ଏକ ପଥପ୍ରାନ୍ତ ନାଟକ ଅଭିନୀତ ହୋଇଥିଲା। ବିଭିନ୍ନ ସ୍ଲୋଗାନ ଦେଇଥିଲେ ପ୍ରେମଚାନ୍ଦ ତାଣ୍ଡି। ଏଥିରେ ସାମିଲ ଥିଲେ ଅଧ୍ୟାପକ ଘନଶ୍ୟାମ ଖମାରୀ, ପ୍ରେମଚାନ୍ଦ ତାଣ୍ଡି, ଭିଙ୍ଗରାଜ ରଣା, ଛନ୍ଦାଚରଣ ଖୁଣ୍ଟିଆ, ପଙ୍କଜ ସାହୁ, ଫାଲ୍ଗୁନୀ ଦାସ, ବାବୁଲା ନାୟକ, ପରଶୁରାମ ବାଗ, ମୀରାବାଇ ଗଡ଼ତ୍ୟା, ଶୈଳିକା ନାୟକ, ସରିତା ରଣା, ଯଶସ୍ମିତା ବେହେରା, ପିଅନ ଡମ୍ବୁରୁ ରଣା ଏବଂ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ପରିଶେଷରେ ଏକ ଭକ୍ତିପୂର୍ଣ୍ଣ ଓ ଦେଶଭକ୍ତି ପରିବେଶ ସୃଷ୍ଟିରେ ପରିସମାପ୍ତି ଘୋଷଣା ହୋଇଥିଲା। Bureau report, AKN news.